ଭୁବନ ବନ୍ଦିତ ନେତ୍ରକୁ ଦେଖନ୍ତୁ ଆପଣମାନେ। ଏଇ ନେତ୍ରକୁ ଦେଖି ସେଦିନ ଗଜପତି ବୀରକିଶୋର ଦେବ କହିଥିଲେ, ହେ ମହାବାହୁ, ଭୁଜ ତଳେ ମତେ ରଖ, ମହାବାହୁ ବାହୁ ତଳେ ମତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରି ପାରିବ ଦୁଃଖ? ଇଏ ଦୁଃଖ ଛାର ତୁମର ଭୁଜ ତଳେ ମୋର କ'ଣ ବା କରିପାରିବ ମହାବାହୁ? ଏହାକୁ ଆଉ ଟିକେ ନାକୁ ଉତ୍ତୁଙ୍ଗ ଭାଷାରେ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। କହିଲେ, କେହି ସରିକି ପ୍ରଭୁ ପଣେ କେହି ସରିକି, ହେ ମହାବାହୁ, ତୁମର ପ୍ରଭୁ ପଣିଆକୁ ଏ ସଂସାରରେ କିଏ ବା ଆଉ ସରି? ହେ ନୀଳାଦ୍ରି କେଶରୀ, ତୁମର ପ୍ରଭୁ ପଣିଆ ଏତେ ଉଦନ୍ତନା, ଏତେ ଉଦ୍ଘୋଷ। କହିଲେ କ'ଣ? ଯାଠାରେ ପୁରିଚି ଦୁଃଖୀ ଜନଦୟା, ନଖ ଠାରୁ ଶିଖା ସରିକି, ନଖ ଠାରୁ ଶିଖା ସରିକି। ତେଣୁ ଯେଉଁ ମହାପ୍ରଭୁ ଏ ପରମ ପାବନ କ୍ଷେତ୍ରରେ ଇଏ ନିଜର ଶ୍ରୀ ବୈକୁଣ୍ଠକୁ ଛାଡ଼ି ମର୍ତ୍ତ୍ୟ ବୈକୁଣ୍ଠ ଭାବରେ, ଯାହାକୁ ଆମେ ଭୂସ୍ୱର୍ଗ ବୋଲି କହୁଥିଲୁ, ସେଇ ପରମ ପାବନ କ୍ଷେତ୍ରଟି କିଭଳି ଲେଖିଲେ ସନ୍ଥ ଦିବାକର ଦାସ, ଯେହୁ ଗୋଲକ ନିତ୍ୟ ସ୍ଥଳ ସେହିଟି ଗିରି ନୀଳାଚଳ, ଗୋଟିଏ ଯୁଗ ଯେବେ ଯାଇ ଏଥିରେ ଲୀଳା ନ ସରଇ, କଦାପି ନ ଚଳତ୍ୟେଷଃ ଅସୌ ନୀଳାଚଳ ସ୍ମୃତଃ, ନୀଳାଚଳାଧୀଶଙ୍କର ଆଜି ନୀଳାଦ୍ରି ବିଜେ। ଆଉ କ'ଣ କହିଲେ ଯଶୋବନ୍ତ ଦାସ? ପ୍ରେମ ଭକ୍ତି ଗୀତାରେ କହୁଛନ୍ତି, ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେବେ ସ୍ଥାନ। ଇଏ ନୀଳାଚଳ ସ୍ଥଳରେ କେତେ ଯେ ତୀର୍ଥମାନଙ୍କର ଅନ୍ତର୍ଭାବ ଘଟିଛି, ବିଲୟ ଘଟିଛି, ଆମେମାନେ ଅନୁମାନ କରିପାରିବା ନାହିଁ। ଆହୁରି ତାକୁ ଲେଖିଲେ ଭକ୍ତ କବି ଦୀନକୃଷ୍ଣ ଦାସ, ନିତ୍ୟ ଯେ ଶ୍ରୀ ପୁରୁଷୋତ୍ତମ ତହିଁକି କେଉଁ ତୀର୍ଥ ସମ, ନିତ୍ୟ ଯେ ନୀଳଗିରି ପେଣ୍ଠ ନାମ ଗୁପତ ବୈକୁଣ୍ଠ। ଆହୁରି ଦିପାଦ ଆଗେଇ ଗଲେ ସନ୍ଥ ହାଡ଼ିଦାସ, କହିଲେ ଇଏ ତ ଇଏ ମହିମା ଗୁଡ଼ିକ ଆମେ ଜାଣିପାରୁଛୁ, କିନ୍ତୁ ଇଏ ହେଉଛି କ'ଣ? କୋଟି ବ୍ରହ୍ମାଣ୍ଡ ଯହିଁ ତହିଁ ପଡ଼ିଅଛନ୍ତି ରେଣୁ ହୋଇ, ସେ ରେଣୁ ଲାଗେ ଯାର ମୁଣ୍ଡେ କୋଟି ଜନ୍ମର ପାପ ଖଣ୍ଡେ, କୋଟି ଜନ୍ମର ପାପ ଖଣ୍ଡେ। ମହାପ୍ରଭୁଙ୍କର ଦିବ୍ୟ ବିଦ୍ୟମାନତା ଏ ପରମ ପାବନ କ୍ଷେତ୍ରକୁ ଏତେ ମହିମାମୟ କରିଛି, ଏତେ ଏତେ ନିଜର ମହିମାରେ ଏତେ ପ୍ରଖ୍ୟାପିତ କରିଛି ନା, ଯାହା ଅତୁଳନୀୟ, ଅତୁଳନୀୟ। ଏଇଥିପାଇଁ ତନ୍ତ୍ରଜାମଳରେ ଲେଖାଗଲା, ଇଏ ହେଉଛି ଭୂସ୍ୱର୍ଗ। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଉଦ୍ଭାସିତ ଭଗବାନ ବଳଭଦ୍ର ଭକ୍ତାନାଂ ଅଭୟପ୍ରଦ, ଭକ୍ତମାନଙ୍କୁ କେଉଁ କାଳ କାଳ ଧରି ଅନାଦି କାଳରୁ ଅଭୟ ପ୍ରଦାନ କରିବା ପାଇଁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ସେଇ ମହାପ୍ରଭୁଙ୍କର ଦିବ୍ୟ ଅମୀୟ ଗାଥାକୁ ଆପଣମାନଙ୍କୁ ଶ୍ରବଣ କରାଇବେ ଆମର ବରେଣ୍ୟ ମହନ୍ତ ମହାରାଜ ରାମଚରଣ ଦାସଜୀ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ପଣ୍ଡିତଜୀ ଶ୍ରୀ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ, ଏବଂ ସେ ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଅମୀୟ ପ୍ରଭାବ, ଅମୀୟ ମାହାତ୍ମ୍ୟ। ଏବଂ ଆମେ ଆଜି ଦେଖିବା ମହାପ୍ରଭୁ ଜଗନ୍ନାଥ ଶାସ୍ତ୍ରରେ କିଭଳି ଭାବରେ ତାଙ୍କୁ ବର୍ଣ୍ଣିତ କରାହେଇଛି। ଏବଂ ଯେତେବେଳେ ଆପଣମାନେ ଜାଣିବେ 12 ଜଣ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କୁ ଜାଣିଲା ବାଲା, ମହାପ୍ରଭୁଙ୍କୁ ଜାଣିଲା ବାଲା, ମହାଭାଗବତ ଯାହାକୁ କହନ୍ତି। ଭାଗବତ ଅର୍ଥାତ୍ ଯେ ଭଗବାନଙ୍କୁ ଭଲ ଭାବରେ ଜାଣେ ସେ ହେଉଛି ଭାଗବତ। ଏ ଭାଗବତ କିଏ ସେ ଭଲ ଭାବରେ ଜାଣନ୍ତି। ସବୁଠୁ ବେଶୀ ଜାଣିଲା ବାଲା ହେଉଛନ୍ତି ଭୀଷ୍ମ। ବଳିର ବୟାସକି ବୟମ। ଶ୍ରୀ ଯମରାଜ କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କର ଚେଲାମାନଙ୍କୁ, ତାଙ୍କର ଦୂତମାନଙ୍କୁ କହୁଛନ୍ତି, ହେ ଦୂତମାନେ, ଭଗବାନଙ୍କୁ ଜାଣିଲା ବାଲା, ମହାପ୍ରଭୁଙ୍କୁ ଭଲ ଭାବରେ ଜାଣିଲା ବାଲା ହେଉଛନ୍ତି ବଳିର ବୟା ଭୀଷ୍ମ ବଳି ବୟାସକି ବୟମ। ତେଣୁ ମହାପ୍ରଭୁଙ୍କୁ ଜାଣିଲା ବାଲା ଯେଉଁ ଭୀଷ୍ମ, ସମସ୍ତଙ୍କ ଭିତରୁ ବେଶୀ ଜାଣିଲା ବାଲା ଯେଉଁ ଭୀଷ୍ମ, ସେ ଭୀଷ୍ମଙ୍କୁ ପାଖରେ ଭଗବାନ ନିଜେ ପଞ୍ଚୁପାଣ୍ଡବଙ୍କୁ ନେଇକରି ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ, କହିଲେ ପ୍ରଭୁ ଗୋଟିଏ ପ୍ରଶ୍ନ ପଚାରିବି ଯେ କୋ ଧର୍ମ ସର୍ବଧର୍ମାନ ଭବତଃ ପରମୋ ମତଃ, ଆପଣ କହନ୍ତୁ, କାରଣ ଆପଣଙ୍କୁ ଜାଣିଲା ବାଲା କେହି ସଂସାରରେ ନାହିଁ। କୋ ଧର୍ମ ସର୍ବଧର୍ମାନ, ସବୁ ଧର୍ମ ଭିତରେ ସବୁଠୁ ଭଲ ଧର୍ମ, ବଡ଼ ଧର୍ମ, ମୁଖ୍ୟ ଧର୍ମ କ'ଣ? କିଂ ଜପନ ମୁଚ୍ୟତେ ଜନ୍ତୁର ଜନ୍ମ ସଂସାର ବନ୍ଧନ, କାହାକୁ ଜପ କଲେ, କାହାକୁ ସ୍ମରଣ କଲେ ଇଏ ସଂସାର ବନ୍ଧନରୁ ଜୀବ ମୁକ୍ତି ହେବ, ସେ କଥା କହନ୍ତୁ। ଭୀଷ୍ମ କହିଲେ, ହେଲେ ଶୁଣ, ଜଗତ ପ୍ରଭୁ ଦେବ ଦେବಂ ଅନନ୍ତଂ ପୁରୁଷୋତ୍ତମಂ ସ୍ତୁବନ୍ନାମ ସହସ୍ରେଣ ପୁରୁଷ ସତତୋତ୍ଥିତଃ। ସେ କହିଲେ ପୁରୁଷୋତ୍ତମ ଜଗନ୍ନାଥଙ୍କ କଥା କହିଲେ, ଆଉ କାହାରି କଥା କହିଲେନି। ସେ ସେତେବେଳେ ରାମଙ୍କ କଥା କହିଲେନି, କୃଷ୍ଣ କଥା କହିଲେନି, ନୃସିଂହ କଥା କହିଲେନି। ସେ କେବଳ ଆପଣ ଦେଖିବେ ବିଷ୍ଣୁ ସହସ୍ର ନାମରେ ଭଗବାନ କୃଷ୍ଣଙ୍କ ସମ୍ମୁଖରେ କହୁଛନ୍ତି, ଲୁଚେଇକିରି ନୁହଁ। କହିଲେ କୃଷ୍ଣ ଭଗବାନ ବିଦ୍ୟମାନ ଅଛନ୍ତି, ତଥାପି ମୁଁ କହୁଛି ଜଗତ ପ୍ରଭୁ ଦେବ ଦେବ ଅନନ୍ତମ ପୁରୁଷୋତ୍ତମ। ଯୋଡ଼ିଏ ନା କହିଲେ, ଗୋଟିଏ ଅନନ୍ତ, ଗୋଟିଏ ପୁରୁଷୋତ୍ତମ, ଯୋଉ ଦି ଜଣ ଯାକ ଜଗନ୍ନାଥ ବଳଭଦ୍ର ଭାବରେ ବିରାଜମାନ। କହିଲେ ଜଗତ ପ୍ରଭୁ, ଜଗତର ସର୍ବଶ୍ରେଷ୍ଠ ପ୍ରଭୁ ହେଉଛନ୍ତି ଅନନ୍ତ ଶ୍ରୀ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ ଭଗବାନ ଆଜି ଆପଣମାନଙ୍କ ପାଖରେ ବିରାଜମାନ କରିଛନ୍ତି। ଆଜି ତାଙ୍କର ଶେଷ ଯାତ୍ରା, ଯାହାଙ୍କୁ ଭଞ୍ଜ, ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ ପ୍ରଭୁ ଜୟ ଜୟ ଜଗନ୍ନାଥ ଦାରୁ ରୂପଧାରୀ, ନୀଳଗିରିଶ ଗିରିଶ ବନ୍ଦନୀୟ ହରି। ଘୋଷ ଘଣ୍ଟୁଆ ମାନେ ଆସି ଉପସ୍ଥିତ ହେଇଗଲେଣି। ମହାପ୍ରଭୁଙ୍କର ବର୍ତ୍ତମାନ ପହଣ୍ଡି ପର୍ବ ଆରମ୍ଭ ହେବା ଉପକ୍ରମ ଆରମ୍ଭ ହେଲାଣି। ତେଣୁ ସମସ୍ତ ଘୋଷ ଘଣ୍ଟୁଆ ମାନେ ସେମାନେ ତାଙ୍କର ଚିରାଚରିତ ସାମ୍ପ୍ରଦାୟିକ ବସ୍ତ୍ର ପିନ୍ଧି, ଘଣ୍ଟୁଆ ଘଣ୍ଟକୁ ପଛପଟେ ବାନ୍ଧି ସେ ଭଗବାନଙ୍କୁ ପ୍ରଣାମ କରି ନିବେଦନ କରି ତାଙ୍କ ପାଖରେ ନେଉଛାଳି ହେଇ, ପ୍ରଭୁ ଏ ହାତରେ ହେ ମହାବଳ, ହେ ମହାବଳୀ, ଆପଣ ଏ ହାତରେ ବଳ ଦିଅନ୍ତୁ, ଆମେ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ବଜେଇବୁ। ତେଣୁ ମହାପ୍ରଭୁ ପାଖରେ ନେଉଛାଳି ହେଉଛନ୍ତି, କାରଣ ବଳ ଦେଲା ବାଲା ବଳଦେବ, ତାଙ୍କରି ପାଖରେ ମୁଣ୍ଡିଆ ମାରୁଛନ୍ତି, ହେ ବଳଦେବ ମହାବଳ ବଳ ଅବରଜ ଭଦ୍ରାଗ୍ରଜ, ଗରୁଡ଼ାସନ ସନକ ପୂଜ୍ୟ ଚତୁର୍ଭୁଜ, ନିରଦ ସୁନ୍ଦର ଦର ଦର ହର ସଦ, ସମନ ମନରେ ଜାତ କରେ ମହାଖେଦ। ଇଏ ସେଇ କ୍ଷେତ୍ର ଯେଉଁ କ୍ଷେତ୍ର ରାଜ ବିରାଜମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଚରିତ ତୁରିତ ଜନ ଦୁରିତ ଗଞ୍ଜେ। ସେଇ ହେଉଛି, ଏଇ ହେଉଛି ସେଇ କ୍ଷେତ୍ରରାଜ ଯୋଉଠି ଗରୁଡ଼ ଧ୍ୱଜ ବିରାଜମାନ କରିଛନ୍ତି। ଜନସାଧାରଣ ଖାଲି ରସଗୋଲା ଭୋଗକୁ ନେଇ ଯାଉଛନ୍ତି। ଆହା, ଲକ୍ଷ ଲକ୍ଷ ଟଙ୍କାର ଆଜି ଖାଲି ରସଗୋଲା ଭୋଗ ହଉଛି। ଯାହାକୁ ଦେଖିବ, ଆରେ ରସଗୋଲା ଆଣିବୁ, ଆରେ ରସଗୋଲା ଭୋଗ ଲଗେଇବୁ। ଆଜି ମୁଁ ଆସିଲା ବେଳକୁ ବାଟରେ ମୋତେ 4 5 ଜଣ ଖାଲି ଟଙ୍କା 200 300 500 ଲେଖେ ଦେଲେ, ଆଜ୍ଞା ଆମେ ଯାଇପାରୁନୁ, ଆପଣ ଟିକେ ଭୋଗ ଲଗେଇଦେବେ। ତେଣୁ ମହାପ୍ରଭୁଙ୍କୁ ଆଜି ରସଗୋଲା ଭୋଗ ଲଗେଇକିରି ସମସ୍ତେ ପରମ ଆନନ୍ଦ ଲାଭ କରୁଛନ୍ତି। ତେଣୁ ମହାପ୍ରଭୁ ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ଆଜି ତ ଆଉ ମହାପ୍ରସାଦ ମିଳିବନି, ଅନ୍ନପ୍ରସାଦ ତ ମିଳିବନି, ତେଣୁ ରସଗୋଲା ଭୋଗ ଲଗେଇକିରି ତାକୁ ମହାପ୍ରସାଦ ଜ୍ଞାନରେ ସମସ୍ତଙ୍କ ଭିତରେ ବଣ୍ଟାବଣ୍ଟି ହେଇକିରି କହୁଛନ୍ତି, ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନେ ଲଭନ୍ତି ମୁକ୍ତି। ଏବଂ ଏଇଠି ଏ ପତିତ ପାବନ ବାନା ଉଡୁଛି, ଏ ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପିଙ୍କି ଅବା, ଏ ନୀଳ ନଗରୀକୁ ଆସ ଭଲ କରିବା। ଏଠି ପତିତ ପାବନ ବାନା ମୁକ୍ତି ଦାନ କରୁଛି, ଏଠି ମହାପ୍ରସାଦ ମୁକ୍ତି ଦଉଛି। ଏ ଯୋଉ ଘଣ୍ଟ ବାଜୁଛି ନା ଘୋଟ ଘୋଷୁଆଙ୍କର, ତେଣୁ ଏ ଘଣ୍ଟ ମଧ୍ୟ ଯୋଉ ନିନାଦ, ୟାର ଯୋଉ ଶବ୍ଦ, ୟାର ଯୋଉ ଧ୍ୱନି, ଇଏ ଯାହା କାନରେ ବାଜୁଛି ସେ ମଧ୍ୟ ମୁକ୍ତି ହେଇଯାଉଛି। ଯେତେ ଦୂରେ ଘଣ୍ଟ ନିନାଟ ଶୁଭେ ନଦରେ ନେଇ, ପକାଇ ଅନୃତ ଦୁଷ୍କୃତ ଗଳେ ଗଳଥା ଦେଇ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଧ୍ୱନି ବାଜିବା ମାତ୍ରେ ସମସ୍ତ ପେଟ ଭିତରେ ଥିବା ପାପ, ସମସ୍ତ ପେଟ ଭିତରେ ଥିବା ଦୁଷ୍ପ୍ରାପ ସମସ୍ତ ନଷ୍ଟ ହେଇଯାଏ। ଭଗବାନ ମହାପ୍ରଭୁଙ୍କର ରୂପ ନାହିଁ ବୋଲି କହୁଥିଲେ ଆମର ପଣ୍ଡିତ ଶ୍ରୀ ଭିଖାରୀ ଚରଣ ଜେନା ମହୋଦୟ। ଆଜି ସୁନ୍ଦର ଭାବରେ କହିଲେ ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱରୂପ ସେ ନାସା କର୍ଣ୍ଣ ହସ୍ତ ପଦହୀନ, ସ୍ମର କୋଟି ନୁହେଁ ତାର ଶୋଭାକୁ ସମାନ। କୋଟି କନ୍ଦର୍ପ ମୁଖ ଜଣା ଛବି, କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଶଙ୍କର୍ଷଣ ଆପଣେ ବେନି ପାଶେ ବିଜେ, ସ୍ନେହୀ ବଡ଼ ଭଗ୍ନୀ ପୁଣି ମଧ୍ୟରେ ବିରାଜେ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ଅଛନ୍ତି ଚାହିଁ, ଏକ ଧ୍ୟାନ କରି ଲକ୍ଷ୍ୟ ମଣ୍ଡି ଅଟାଳିକା କକ୍ଷ, ଚାହିଁଛନ୍ତି ଭକ୍ତି ଭରେ ଦର୍ଶନ ପାଇଁ। ବର୍ଷାକୁ ଭୃକ୍ଷେପ ନ କରି ଆଜି କୌଣସି ପ୍ରକାର ହେଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ପହଣ୍ଡିକି ଦେଖିବା ବୋଲି ଆଜି ସମସ୍ତ ଅଟ୍ଟାଳିକାରେ, ସମସ୍ତ ପୁରୀ ଟାଉନର ସମସ୍ତ ଅଟ୍ଟାଳିକା ଉପରେ, ଛାତ ଉପରେ ବର୍ଷାରେ ଭିଜି ଭିଜିକି ଲୋକ ଦେଖୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ଏଇ ଦର୍ଶନ ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ? କିଛି ସମୟ ପରେ ଆପଣ ସମସ୍ତ ଭକ୍ତମାନଙ୍କୁ ଛାଡ଼ି ଆପଣ ଆପଣଙ୍କ ଗର୍ଭଗୃହ ଭିତରକୁ ଚାଲିଯିବେ। ଆଜି ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଏ ସମସ୍ତଙ୍କ ଭିତରେ ଦେବତାମାନେ ଡାକୁଛନ୍ତି, ମନୁଷ୍ୟମାନେ କ'ଣ କହିବେ? ଦେବତାମାନେ ମଧ୍ୟ ମହାପ୍ରଭୁ ଡାକୁଛନ୍ତି। ଏବଂ ଆପଣମାନଙ୍କ ପାଖରେ ଦେଖିବେ ସବୁଠାରୁ ଜଗନ୍ନାଥଙ୍କ ପାଖରେ ନେଉଛାଳି ହେଇକିରି କହୁଛନ୍ତି, ପ୍ରଭୁ ଶରଣାଗତର ତମେ ଏକମାତ୍ର ସାହା ପ୍ରଭୁ, ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମ ଶ୍ରୀଚରଣରେ କୋଟି କୋଟି ପ୍ରଣିପାତ ମଣିମା, କୋଟି କୋଟି ପ୍ରଣାମ। ରସଗୋଲା କଣ ଯାଇ ଭୋଗ ଲାଗିଲା କି? ହଁ ହଁ, ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଭିତରେ ରସଗୋଲା ନିଶ୍ଚିତ ଭାବରେ ମହାପ୍ରଭୁ ଭୋଗ ହେଉଥିବ। ତୁମ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣିପାତ। ଅନାଦି କାଳରୁ ତୁମେ ରହିଆସିଛ ରହସ୍ୟାବୃତ୍ତ। ମୁନି ଋଷି ଦେବତାମାନେ ତୁମର ଆଦି ଅନ୍ତ ଖୋଜି ପାଇପାରି ନାହାନ୍ତି ମଣିମା, ଆପଣଙ୍କର ଆଦି ଅନ୍ତ ଖୋଜି ପାଇପାରନ୍ତି, ଆପଣ ଅନନ୍ତ। ଛାର ମନୁଷ୍ୟ କାହୁଁ ଭେଦ କରିପାରିବ ଆପଣଙ୍କର ଏଇ ଅଜ୍ଞାତ ରହସ୍ୟ? କେତେ ମତ, କେତେ ତତ୍ତ୍ୱ, କେତେ ଧର୍ମ, କେତେ ଦର୍ଶନ, ପୁଣି କେତେ ବୈଚିତ୍ରତା ଭିତରେ ଆପଣ ବିଦ୍ୟମାନ। କେତେ ବିରୋଧାଭାସର ବ୍ୟୂହ ଭିତରେ ତମେ ଆହୁରି ହୋଇ ଉଠିଛ ଅବ୍ୟକ୍ତ, ଅସୀମ, ଅଚିନ୍ତ୍ୟ, ଅଭେଦ୍ୟ। ତୁମ ପାଇଁ ସୃଷ୍ଟି ହୋଇଛି ଅକଳନ ପୁରାଣ, ଅକଳନ ଇତିହାସ, ଅକଳନ ସାହିତ୍ୟ, ଅକଳନ ସଂସ୍କୃତି, କାବ୍ୟ, କବିତା, କାହାଣୀ ଆଉ କିମ୍ବଦନ୍ତୀ। ତୁମରି ଅନନ୍ତ ମହିମା ବର୍ଣ୍ଣରେ ଉନ୍ମତ୍ତ ସମଗ୍ର ମାନବ ଜାତି। ତୁମେ ତ ଲୀଳାମୟ, ଅବତାରମାନଙ୍କ ଭିତରେ ଆପଣ ହେଉଛନ୍ତି ଅବତାରୀ। ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇ ସଂସାର ସଙ୍କଟ ମୋଚନ କରି ଆସିଛ, ଦୁଷ୍ଟକୁ ସଂହାର କରିଛ, ଦମନ କରିଛ, ସାଧୁ ସନ୍ଥଙ୍କୁ ପରିତ୍ରାଣ କରିଛ, ଦୀନ ଦୁଃଖୀ ଦୁର୍ଗତଙ୍କ ଦୁଃଖକୁ ଦୂର କରିଛ ବୋଲି ତୁମେ ଦୁଃଖ ହାରି, ତୁମେ ଦୀନବନ୍ଧୁ, ତୁମେ ହେଉଛ କରୁଣାର ସାଗର। କଳିଯୁଗରେ ଶ୍ରୀ ଜଗନ୍ନାଥ ରୂପରେ କେତେ ଅଲୌକିକ ଲୀଳା ପ୍ରକାଶ କରିଛ ମହାମହିମା, କେତେ ଅଲୌକିକ ଲୀଳା ପ୍ରକାଶ କରିଛ। ଦାରୁ ଦେବତାରୁ ପରମ ବ୍ରହ୍ମ ସ୍ୱରୂପ ପରିଗ୍ରହ କରିଛ ମଣିମା, ପରିଗ୍ରହ କରିଛ। ତତ୍ତ୍ୱଦର୍ଶୀ ମାନଙ୍କ ମତରେ ତାଙ୍କ ଦୃଷ୍ଟିରେ ତୁମେ ହେଉଛ ଶୂନ୍ୟ, ନିର୍ଗୁଣ, ନିରାକାର। କିନ୍ତୁ ସାଧାରଣ ଭକ୍ତ ପାଖରେ ଆପଣ ସଗୁଣ ସାକାର ପରମ ପୁରୁଷ ପୁରୁଷୋତ୍ତମ, ପତିତ ପାବନ, ଆର୍ତ୍ତତ୍ରାଣ, ଦୟାନିଧି, କରୁଣାସାଗର, କୃପା ସିନ୍ଧୁ, କେତେ ନାମ ଆପଣଙ୍କର। ମହାପ୍ରଭୁ, ତୁମେ ନିଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର। ଆହା, କି ସୁନ୍ଦର ରସଗୋଲା ଭୋଗ ଲାଗିଛି ମହାପ୍ରଭୁଙ୍କୁ। ଖାଇ ଖୋଇବାର ଯୋଉ ତୀର୍ଥ, ଏ କ୍ଷେତ୍ରରେ କୌଣସି ପ୍ରକାରର ବାରଣ ନାହିଁ। ଏଠି ଅଇଁଠା ଶଙ୍ଖୁଡ଼ି କିଛି ନାହିଁ, ସବୁ ନିର୍ମାଲ୍ୟ, ସବୁ ନିର୍ମାଲ୍ୟ, ସବୁ କୈବଲ୍ୟ। ବିବିଧତା ଭିତରେ ଏକତ୍ୱ ତୁମ ଅନନ୍ତ ଲୀଳାର ବୈଶିଷ୍ଟ୍ୟ ମଣିମା, ଅନନ୍ତ ଲୀଳାର ବୈଶିଷ୍ଟ୍ୟ। ଅନେକତା ଭିତରେ ଏକତା। ତୁମକୁ କିଏ କେତେ ରୂପରେ ଦେଖୁଛି, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ। ଆପଣ ଅନେକ ରୂପ ରୂପାନ୍ତର ଧରିପାରନ୍ତି। କେତେ ଭାବ, କେତେ ଭକ୍ତି, କେତେ ଉପଚାରରେ ଉପାସନା କରୁ। ତୁମରି ଅମୃତମୟ ଚେତନାରେ ବିଶ୍ୱର ସବୁ ଧର୍ମ, ଦର୍ଶନ, ତତ୍ତ୍ୱ, ମତବାଦର ଅଦ୍ଭୁତ ସମନ୍ୱୟ ମଣିମା, ଅଦ୍ଭୁତ ସମନ୍ୱୟ। ଶବର, ଜୈନ, ବୌଦ୍ଧ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର, ସବୁ ଧର୍ମ ଓ ସବୁ ସମ୍ପ୍ରଦାୟର ତୁମେ ହେଉଛ ଆରାଧ୍ୟ ଦେବତା। କିଏ ଆପଣଙ୍କୁ ଛାଡ଼ିନି ପ୍ରଭୁ, ସମସ୍ତେ ଆପଣ ଧରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସମସ୍ତେ ଧରିଛନ୍ତି। ତେଣୁ ତୁମର ସଂସ୍କୃତି ହେଉଛି ବିଶ୍ୱ ସଂସ୍କୃତି, ଆପଣଙ୍କର ଧର୍ମ ହେଉଛି ମାନବ ଧର୍ମ, ତୁମର ଆର୍ଯ୍ୟ ଅନାର୍ଯ୍ୟର ପରମାରାଧ୍ୟ। ଆପଣ ଦେଖିବେ, ଯଦ୍ୟପି ଚାରିଧାମ ଅଛି, ଚାରିଧାମର ଦେବତା ଅଛନ୍ତି, କିନ୍ତୁ କାହାର ସଂସ୍କୃତି ନାହିଁ। ଆପଣ କହିବେ ଶ୍ରୀ ବଦ୍ରିନାଥ, ତାଙ୍କର ସଂସ୍କୃତି ନାହିଁ। ବଦ୍ରିନାଥ ସଂସ୍କୃତି ଆପଣ କେହି କହିବେନି, ରାମନାଥ ସଂସ୍କୃତି କେହି କହିବେନି, ଦ୍ୱାରିକାନାଥ ସଂସ୍କୃତି କେହି କହିବେନି, କିନ୍ତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ଅଛି। ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖନ୍ତୁ, ଏଇଠି କୌଣସି ପ୍ରକାର ଆପଣଙ୍କୁ ସୁନ୍ଦର ଭାବରେ ବୁଝାଉଥିଲେ ମଧ୍ୟ କନିଷ୍ଠ ଭ୍ରାତ ଶ୍ରୀ ନିରଞ୍ଜନ ମିଶ୍ର ମହୋଦୟ ଯେ ମହାପ୍ରଭୁଙ୍କ ପାଖରେ କିଛି ନାହିଁ, ଅର୍ଥାତ୍ ସମସ୍ତଙ୍କୁ ସମାନ କରିଦେବାର ଯେଉଁ ଚିନ୍ତାଧାରା, ଏଠି ସମସ୍ତେ ସମାନ, ଆବାଳ ବୃଦ୍ଧ ବନିତା, କେହି ରାଜା ପ୍ରଜା ଭୋଇ ସେବକଠୁ ଆରମ୍ଭ କରି ଗଜପତି ମହାରାଜଙ୍କ ପର୍ଯ୍ୟନ୍ତ ଜାତି ଧର୍ମ ଅବଶେଷରେ ସମସ୍ତେ ଏଠି ସମାନ।
ଆଜିର କ୍ଷେତ୍ରରେ ଆପଣ ଦେଖନ୍ତୁ, ଭୋଇ ସେବକମାନେ ଚାରମାଳ ବାନ୍ଧିବା ବେଳେ ପୂଜାପଣ୍ଡା ସେବକମାନେ ଭୋଗ ଲଗାଉଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଚୁନରା ସେବକ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ଉପରେ ବାଣ ବାନ୍ଧୁଥିଲେ, ସିଏ ଆଜି ଜଗନ୍ନାଥଙ୍କ ରତ୍ନ ସିଂହାସନ ଉପରେ ତ୍ରିମୁଣ୍ଡି ଚାନ୍ଦୁଆ ବାନ୍ଧୁଛନ୍ତି। ତେଣୁ ମହାପ୍ରଭୁଙ୍କର ସମସ୍ତ କର୍ମରେ ସବୁ ଧର୍ମ ସର୍ବ କର୍ମ ଏକାକାର କରିଦେଇଛନ୍ତି। ମହାପ୍ରଭୁ ଆପଣଙ୍କୁ ନେଇ ଗଢ଼ି ଉଠିଛି ସାମ୍ୟ ଏବଂ ସମନ୍ୱୟର ସଂସ୍କୃତି। ତୁମରି ପୀଠ ସଂହତି ଓ ସମ୍ପ୍ରୀତିର ମହାମନ୍ତ୍ରରେ ଅନୁରଣିତ ମଣିମା। ତୁମ ଶ୍ରୀମନ୍ଦିରରେ ସବୁ ଦେବାଦେବୀଙ୍କର ସହାବସ୍ଥାନ। ସବୁ ଧର୍ମର ସାଧୁସନ୍ଥମାନେ ତୁମରିଠାରେ ଉପଲବ୍ଧି କରିଛନ୍ତି ନିଜ ଉପାସ୍ୟ ଦେବତାଙ୍କର ସତ୍ତା ଆଉ ସ୍ୱରୂପ। ତେଣୁ ପ୍ରଭୁ, ତୁମର ଶାଶ୍ୱତ ସଂସ୍କୃତିର ସାଗରରେ ବିଲୀନ ହୋଇଯାଇଛି ସବୁ ଧର୍ମ ମତ ବିଶ୍ୱାସର ଅବାରିତ ଧାରା। ତେଣୁ ମଣିମା, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ମଣିମା, କୋଟି କୋଟି ପ୍ରଣାମ। ଆଜି ଆପଣ ବିଶ୍ୱବାସୀକି ଦର୍ଶନ ଦେଇ ପତିତ ବାନକୁ ପରିତ୍ରାଣ କରି ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରି ଯେହେତୁ
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।